ରାଜ୍ୟକୁ ମିଳୁଥିବା ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡକୁ କେନ୍ଦ୍ର ସରକାର ହ୍ରାସ କରିଥିବାରୁ ଏହାର ପ୍ରତିବାଦ କରି ବିଜେଡି ବିଧାୟକମାନେ ଆଜି ବିଧାନସଭାରେ ହୋହଲ୍ଲା କରିଥିଲେ। ଗୃହ ମୁଲତବୀ ହେବା ପରେ ସେମାନେ ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ଆଗରେ ଧାରଣା ଦେଇଥିଲେ। କେନ୍ଦ୍ର ସରକାର ଏସ୍ସି ଏସ୍ଟି ବିରୋଧୀ ବୋଲି ଦଳ ଅଭିଯୋଗ କରିଛି। ପୂର୍ବରୁ ଗତ 17 ତାରିଖରେ ମୁଖ୍ୟମନ୍ତ୍ରୀ କେନ୍ଦ୍ର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରୀ ଥାୱରଚନ୍ଦ ଗେହଲଟଙ୍କୁ ଚିଠି ଲେଖିଥିଲେ। ତଫସିଲଭୁକ୍ତ ଜାତିର ଛାତ୍ରଛାତ୍ରୀଙ୍କ ପାଇଁ ମାଟ୍ରିକ ପରବର୍ତ୍ତୀ ସ୍କଲାରସିପ୍ ଯୋଜନାରେ କେନ୍ଦ୍ର ଦେଉଥିବା ଅନୁଦାନ ଶୈଳୀରେ ହୋଇଥିବା ପରିବର୍ତ୍ତନକୁ ନେଇ ଆପତ୍ତି ଉଠାଇଥିଲେ ମୁଖ୍ୟମନ୍ତ୍ରୀ। 2017-18 ମସିହା ପରଠାରୁ ମନ୍ତ୍ରାଳୟ ଏହି ଯୋଜନାରେ ପରିବର୍ତ୍ତନ କରିଥିବାରୁ ଛାତ୍ରଛାତ୍ରୀଙ୍କୁ ମାଟ୍ରିକ ପରବର୍ତ୍ତୀ ଅନୁଦାନ ଦେବାରେ ସମସ୍ୟା ହେଉଥିବା ମୁଖ୍ୟମନ୍ତ୍ରୀ ଚିଠିରେ ଉଲ୍ଲେଖ କରିଥିଲେ।
ଯେଉଁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଦିଆଯାଉଥିଲା, ଯେଉଁଥିରେ କେନ୍ଦ୍ର ସରକାର 90 ଭାଗ ଅର୍ଥ ଦେଉଥିଲେ, ରାଜ୍ୟ ସରକାର 10 ଭାଗ ଅର୍ଥ ଦେଉଥିଲେ, କିନ୍ତୁ 17-18 ମସିହା ଏବଂ 18-19 ମସିହାରେ ତାକୁ ପରିବର୍ତ୍ତନ କରି ବର୍ତ୍ତମାନ ରାଜ୍ୟ ସରକାର ଦେବେ 80%, କେନ୍ଦ୍ର ସରକାର ଦେବ 20%। ସେଥିରେ ମଧ୍ୟ ଗତ 2 ବର୍ଷ ଧରି 84 କୋଟି ଟଙ୍କା, ଯେଉଁଟା କେନ୍ଦ୍ର ସରକାର 20% ହିସାବରେ ଦେବା କଥା, ତାକୁ ମଧ୍ୟ ଦେଲେ ନାହିଁ। ଏଇଥିରୁ ଜଣାପଡ଼ୁଛି କେନ୍ଦ୍ର ଭାରତୀୟ ଜନତା ପାର୍ଟି ସରକାର ଦଳିତ ବିରୋଧୀ ଏବଂ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ବିରୋଧୀ ବୋଲି ଜଣାପଡ଼ୁଛି।
ସେ ଆଡଜର୍ନମେଣ୍ଟ ମୋସନକୁ ଟାଲି ଦେବା ପାଇଁ ଏମାନେ ଆଜି 17 ତାରିଖରେ ମୁଖ୍ୟମନ୍ତ୍ରୀ ଚିଠି ଦେଲେ। 17 ତାରିଖରେ ଚିଠି ଦେଲେ ଆଉ ହଠାତ୍ ଆଜି ଆସିକି ସେମାନେ ସେ ଚିଠି ଦେଖେଇକି ବିଧାନସଭାକୁ ଅଚଳ କରିବାର କ'ଣ ଯଥାର୍ଥତା ଅଛି ମୁଁ ବୁଝିପାରୁନାହିଁ। ଯେତେବେଳେ ପାର୍ଲାମେଣ୍ଟରେ ଏ ରାଜ୍ୟର ଲୋକେ 22ରୁ ଅଧିକା ସାଂସଦକୁ ଭୋଟ ଦେଇଛନ୍ତି ଏବଂ ସେ ସାଂସଦମାନେ ସେଇଠି କ'ଣ କହୁଛନ୍ତି, ସେଠି କ'ଣ ଘାସ କହୁଛନ୍ତି କି? ଏଇଠି ରାଜ୍ୟର ସମସ୍ୟା ବିଷୟରେ ଆଲୋଚନା ହେବା କଥା। ମୁଖ୍ୟମନ୍ତ୍ରୀ ଚିଠି ଲେଖିଲେ, କେନ୍ଦ୍ର କ'ଣ 17 ତାରିଖରେ ଚିଠି ଦେଲେ, କେନ୍ଦ୍ର କ'ଣ ଉତ୍ତର ଦେଉଛି ତାର କୌଣସି ଉତ୍ତର ଆସିନାହିଁ। ତାପରେ ତରବରିଆ ଭାବେ ବିଧାନସଭାକୁ ଅଚଳ କରିବାର କ'ଣ ଯଥାର୍ଥ?